ନମସ୍କାର, ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଳେଇ ଆସିଛି ହାଟକୁ, ଦୋକାନ ଆଣିଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଦୋକାନ ଅଛି ଆଉ ମୁଁ ଦେଖେଇ ଦେଉଛି ହାଟ କେମିତି ହେଇଛି ଆଜିର ପାଗରେ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କିସ ଅଛି ମାର୍କେଟରେ। ଆଉ ଏଠି ଗୋଟେ ଦେଖେଇ ଦେଉଛି, ଏଠି ଆମ ବ୍ରଏଲର କଟିଂ ସେଣ୍ଟର ଗୋଟେ, ଆଉ ଗୋଟେ ମାଛ ସିଆଡ଼େ, ଆଉ ସିଆଡ଼େ ଖେଳ ହେଉଛି, ତାସ ଖେଳ ନା କ'ଣ। ଆଉ ଦେଖିପାରୁଥିବେ, ଏଇଟା ବିଲାତି ପନିପରିବା ହାଟ ଏତିକି ବଡ଼ ହିଁ, ଆଉ ବଡ଼ ନୁହେଁ ହାଟ। ଆଉ ଏଠି କଦଳୀ ପୁରା ଚାଲିଛି। କେତେରେ କେତେ କୁହ ମଶା? ଏଇ ସବୁଦିନ ଆସିବ ଯଦି ଏ ହାଟ, କିଏ ଆସିବ ଯଦି ଦେଖ, ଏକ ନମ୍ବର ଦେଶୀ କଦଳୀ ପାଇବ। ଆଉ ଲେମ୍ବୁ ବି ଅଛି। ଆଉ ଦେଖନ୍ତୁ, ଇଆଡ଼େ ଆହୁରି ଦୋକାନ ମାନେ ଆସିନାହାନ୍ତି। ଆଉ ଦେଖ, ଏଇଟା ହେଉଛି ମୋ ଦୋକାନ, ଛୋଟ ପାନ ଦୋକାନଟିଏ। ଆଉ ଏଠି ଲାଡ଼ୁ ମିଳୁଛି, ଦେଖିପାରୁଥିବେ, ଗରମା ଗରମ ଗୁଲଗୁଲା। ଏଇଟା ହେଉଛି ଆମର କିସ?
ଗୁପଚୁପ, ପାମ୍ପଡ଼ି।
ଏଇଟା ହେଉଛି ଆମର ଆଳୁ ଚପ୍, ଅଣ୍ଡା ଚପ୍, ଆଉ ସିଆଡ଼େ ଗୁପଚୁପ୍ ଅଛି। ଆଉ ଯିଏମାନେ ଯଦି ଏ ହାଟକୁ ଆସିବେ, ଆଭେଲେବୁଲ୍ ପାଇବେ ବର୍ଷା ଦିନରେ ବି। ପାରୁଥିବେ, ବର୍ତ୍ତମାନ ଆମର ସୁପରଷ୍ଟାର ଫିଲ୍ମର ଖଳନାୟକ ଜଣେ କି ଆମ ଇଣ୍ଡଷ୍ଟ୍ରିରେ ହାଲଚାଲ କି ହଲଚଲ କରିଛି। ଆଉ ଟିକେ ପଚାରିଦେବା। ଆଉ କ'ଣ କ'ଣ?
ନିକୁତିକ।
ଭାଇ, ଆଉ କ'ଣ ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଦୁଃଖିଆ ସୋରେନ।
ଆଚ୍ଛା, ଆଉ କୁହନ୍ତୁ।
ତ ମୁଁ ସିନେମା ଇଣ୍ଡଷ୍ଟ୍ରିରେ ବି କାମ କରେ।
ହାଲଚାଲ।
ତ ସେଇ ଭିତରେ ଗୋଟେ ସିନେମାଟା ଆମର ଥିଲା ସାନ୍ତାଳୀର ଅଣଗା, ସେଥିରେ ବ୍ଲାଇଣ୍ଡ, ମତଲବ ଅନ୍ଧ ଆକ୍ଟର ହିସାବରେ ଅଭିନୟ କରିଛି। ତ ଫିଲ୍ମଟା ଭଲ ଲାଗିଛି କି ନାହିଁ ମୁଁ ବି ଜାଣିନି। ତ ଆପଣମାନେ ଦେଖିଲେ ହିଁ, ଆପଣମାନେ ଭଲ ଲାଗିଲେ ମୋ ପାଇଁ ବି ଭଲ। ତ ତଥାପି ବର୍ତ୍ତମାନ ସର୍ଟ କମେଡ଼ି ଚାଲିଛି ଆମର।
ବହୁତ ବହୁତ ଧନ୍ୟବାଦ ଆପଣ କହିଥିବାରୁ। ଆଉ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଠିକ୍ ଅଛି, ଆଗକୁ କେମିତି ବଢ଼ିବେ ଜିନିଷ ସେଇଟା ଚେଷ୍ଟା କରିବେ ନିହାତି ଭାବରେ। ଆଉ ଆପଣଙ୍କୁ ମୁଁ ଦେଖିଲି ହାଟରେ ବୁଲୁଥିବାରୁ ମୁଁ ଡାକିଲି ଆପଣଙ୍କୁ, ଆଉ ଗୋଟେ ପାନ ଦେଲି, ଖାଇଲେ।
Sure.
ହଁ, ଠିକ୍ ଅଛି। ଆପଣମାନେ ନିହାତି ଦେଖନ୍ତୁ, ଇଏ ହେଉଛି ଆମ କ୍ୟାରେକ୍ଟର, ଫିଲ୍ମର କ୍ୟାରେକ୍ଟର ଗୋଟେ କରିଛନ୍ତି। ଆଉ ଦେଖିପାରୁଥିବେ, ଠିକ୍ 20 ତାରିଖ ଦିନ ସେ ଫିଲ୍ମଟା କିସ ରିଲିଜ୍ ନା ଥିଏଟରରେ ପକେଇବ?
ଥିଏଟରରେ।
ଥିଏଟରରେ।
ଥିଏଟରରେ ପଡ଼ିବ ଆମର ବିଷୟ ରାଇରଙ୍ଗପୁର ରୋଡ଼, ବାଗବାଳ ଡ୍ୟାମ୍ ପାଖାପାଖି, 20, 21, 22।
ନିହାତି ଭାବରେ ଆପଣମାନେ ଯାଆନ୍ତୁ, ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତ। ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର।
ହଁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ହାଟ ଜାଷ୍ଟ ଟିକେ ଭିଡ଼ ହେଇଯାଇଛି। ଆଉ ଆଜିର ବ୍ଲଗ୍ ଏତିକି ଶେଷ କରୁଛି। ଆଉ thank you. ଆପଣମାନେ ନିହାତି ଭାବରେ ସେୟାର କରନ୍ତୁ ବହୁତ ମାତ୍ରାରେ ଆମ ଭିଡ଼ିଓଟାକୁ। ସେୟାର ମତଲବ ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ଠିକ୍ ଅଛି ତାହେଲେ।
ଆଉ ସବସ୍କ୍ରାଇବଟା ବରାବର କରନ୍ତୁ।
ହଉ, ଠିକ୍।